ପକେଇଲ ତଳି? ସେଟା କ'ଣ ଇଏ ଗଜା ଗୁଡ଼ାକ ଇଏ କଲ? ଓହୋ ହୋ, ସକାଳୁ ଯାଇଥିଲ?
ସକାଳୁ ଯାଇଥିଲୁ।
ଆଜି ତ ବର୍ଷା ବହୁତ ହଉଛି ଆଉ। ଓହୋ, ସରିଲା କାମ ନା?
କାମ ସରାଇଲୁ, ଖାଲି ତଳି ଟିକେ ମାରି ଯିବାର ଅଛି ଆଉ।
ଏବେ ତଳି ଖାଲି ମାରି ଯିବାର ଅଛି ଆଉ। ତିତି ତିତି ଆଉଛ ପୁରା। So good morning guys, welcome back to my new vlog. ଦେଖିପାରୁଥିବେ ଏଠି କନ୍ଧମାଳ କେ ନୂଆଗାଁରେ ପୁରା ବର୍ଷା। ଆଜି ପୁରା ବହୁତ ଜୋରେ ବର୍ଷା ଚାଲିଛି, ପୁରା ଚାରିଆଡ଼େ ନଦୀ ନାଳ ବନ୍ଧ। ଭାଇ, ବହୁତ ଖତରନାକ ବର୍ଷା ଚାଲିଛି। ସେ ମଉସା ଜଣେ ଏବେ ବିଲରେ କାମ କରିକି ଆସୁଛନ୍ତି। ବାକି ମୁଁ ଆସିଛି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଏଇ ଆମ ଖଜୁରୀ ଗଛ ଦେଖିପାରୁଥିବେ, ଆମର ଇଣ୍ଟରନେଟ୍ ଏଇଠି ହିଁ ଟିକେ ସ୍ପିଡ଼ ହେଉଛି। ତ ବାକି ମୋର ବ୍ଲଗ୍ ଅପଲୋଡ଼ କରିବା ପାଇଁ ବୋଲି ମୁଁ ଏଇଠିକୁ ଆସିଛି। So welcome back to my new vlog guys. ତ ବର୍ତ୍ତମାନ ଏଠି କନ୍ଧମାଳ କେ ନୂଆଗାଁରେ ବହୁତ ବର୍ଷା ଚାଲିଛି। ତ ବାକି ମୌସମଟା ତ ଆପଣ ଦେଖିପାରୁଥିବେ। ପକେଇଲ ତଳି? ସେଟା କ'ଣ ଇଏ ଗଜା ଗୁଡ଼ାକ ଇଏ କଲ? ଓହୋ ହୋ, ସକାଳୁ ଯାଇଥିଲ?
ସକାଳୁ ଯାଇଥିଲୁ।
ଆଜି ତ ବର୍ଷା ବହୁତ ହଉଛି ଆଉ। ଓହୋ, ସରିଲା କାମ ନା?
କାମ ସରାଇଲୁ, ଖାଲି ତଳି ଟିକେ ମାରି ଯିବାର ଅଛି ଆଉ।
ଏବେ ତଳି ଖାଲି ମାରି ଯିବାର ଅଛି ଆଉ। ତିତି ତିତି ଆଉଛ ପୁରା। ହଉ।
କାମ ତ ସେଇଆ।
ହଁ, କାମ ନ କଲେ ଆଉ କିଏ କେମିତି ହବ? ଜମି ଜମା ଚାଷ ବାସ ନ କଲେ।
ଏଇଟା ତ ମେନ୍ ଜିନିଷ, ଆଉ ନ କଲେ ଆଉ ଉପାୟ ନାହିଁ।
ସେୟା।
କଣ ଚାକିରି ବାକିରି କରୁଛୁ ଯେ ପାଇବୁ ଗଲା ତାକୁ।
ଏଇଟା ତ ଚାକିରିଠୁ ବି ବଡ଼, ବିଲ ରୁଆ ରୁଇ କରିବାଟା। ଚାକିରିରେ କ'ଣ ଏତେ କଷ୍ଟ କି? ବିଲ ରୁଆ ରୁଇ କରିବାଟା ବେଶୀ କଷ୍ଟ। ଧାନ ଫାନ ଚାଷ କରିକି ବିଲ ଚାଷ କରିବାଟା ତ ବେଶୀ କଷ୍ଟ ମଉସା। ହଉ, ଯ, ପୁରା ତିନ୍ତିଲଣି ଗୋଡ଼ ଗୁଡ଼ା। ବଳଦ ନାହିଁ?
ବଳଦ ପାଇଁ ଚୁର ନେଇଦେଲେ, ଆକୁ ତାକୁ ମାଗିଲା ବେଲେ କାଟିକି ରଖା।
ବଳଦ ଚୁର ନେଇଗଲେ? ଏ ହେ।
ସେତିକି ସେ ଗୋଟେ ଥିଲା, ଆଉ ଗୋଟେ ସେ ଗଡ଼ିଆକୁ ବାଉଁଶ ବୁଲେଇ ବୁଲେଇ।
ହୋ।
ନହେଲେ କେତେବେଳୁ ପକେଇ
କେତେବେଳୁ ପକେଇ ସାରିଥାନ୍ତେ। ମଉସା ପୁରା ଓଦା ହେଇଗଲାଣି, ନଦୀ ଫଦୀରେ ଗାଧେଇକି ଆଉଛ ବୋଧେ। ହଉ, ଯ, ଗୋଡ଼ ଗୁଡ଼ାକ ସବୁ ଦେଖୁଥିବେ ଭାଇ, ଗୋଟେ ଚାଷୀ ଭାଇଙ୍କ ଗୋଡ଼ ଦେଖନ୍ତୁ, ସେ ପୁରା କେତେ ପରିଶ୍ରମ କରିକି ବର୍ଷାରେ ଆସୁଛନ୍ତି ଏବେ, ତାଙ୍କ କ୍ଷେତରେ କାମ କରିକି ବର୍ତ୍ତମାନ ସେ ଯାଉଛନ୍ତି। ତ ଭାଇ, ଗୋଟେ ଚାଷୀ ହେବା, ଗୋଟେ ଫାର୍ମର ହେବା not a easy task. ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଚାକିରି ଫାକିରିଠୁ ବି ବହୁତ ଏଇଟା ମାନେ ଭାବୁଛନ୍ତି ଯେଉଁମାନେ ଭାବନ୍ତି କି ଆମେ ଚାକିରି କରିକି ବହୁତ ମାନେ ଇଏ କରିଦେଉଛୁ, ସିଏ କରିଦେଉ, ଭାଇ ଚାଷବାସ ଯେଉଁମାନେ ଚାଷୀ କରନ୍ତି ତାଙ୍କେମାନେ ବି ବହୁତ ପରିଶ୍ରମ କରନ୍ତି। ଦେଖୁଛନ୍ତି ତ ମଉସା ଏବେ କେତେ କଷ୍ଟରେ ମାନେ ବିଲରେ ଓଦା ହେଇ ହେଇ ଆସିଲେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆମର ବ୍ଲଗ୍ ଅପଲୋଡ଼ କରିବା। ତ ଗାଇଜ୍, ଇଏ ଦେଖ, ମୋ ବୋଉ ଯେଉଁ ହେୟାର କଲର୍ କରିଥିଲା, ହୋମ୍ ମେଡ଼୍ ହେୟାର କଲର୍, ତ ତା ଚୁଟି ଏବେ କେମିତି ରଙ୍ଗ ରଙ୍ଗ ହେଇକି ଦେଖାଯାଉଛି, ଟିକେ ବ୍ରାଉନ୍ କଲର୍ ହେଇକି। ଇଏ ଦେଖନ୍ତୁ ଭାଇ, ଇଏ ନ୍ୟାଚୁରାଲ୍ ହେୟାର କଲର୍। ଆଉ ଦୁଇ ତିନି ଥର ଲଗେଇଲେ ପୁରା ହେଇଯିବ ବୋଉ। ତ ଆଜି ଆମେ ବନେଇବାକୁ ଯାଉଛୁ ଦେଶୀ ଚିକେନ୍। ତ ଦେଶୀ ଚିକେନ୍ ଦେଶୀ ଷ୍ଟାଇଲରେ ରୋଷେଇ ହେଉଛି, ତାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ। ତ ବର୍ତ୍ତମାନ ଏଠି କୁକିଂର ସବୁ ସାମାନ ଆସିଯାଇଛି, ବୋଉ ଏଠି କୁକ୍ କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ସୁଟ୍ କରିବି ଆମର ଦେଶୀ ଚିକେନ୍ ଗାଉଁଳିଆ ଷ୍ଟାଇଲରେ ଆମେ କେମିତି ରୋଷେଇ କରୁଛୁ। ତ ଆପଣମାନେ ଆଜି ଦେଖନ୍ତୁ ଏଇ ଭିଡ଼ିଓରେ। ତ ଚାଲନ୍ତୁ ଗାଇସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇସ୍, ଏଠି ଦେଖିପାରୁଥିବେ ଆଳୁ, ଟମାଟୋ, ମସଲା, ଏଇଟା ହେଉଛି ଆମର ବଟା ମସଲା, ପିଆଜ, ତ ସବୁ ମସଲା ଏଠି ରେଡ଼ି ହେଇଛି। ତ କରେଇରେ ଯାଉଛି ଆମେ ତେଲ ପକାଇବା ପାଇଁ। ତ ଆମର ଦେଶୀ ଚିକେନ୍ ଚୁଲିରେ ହେଉଛି, ପକାବୁ ତେଲ। ସୋ ଗାଇସ୍, ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର ଦେଶୀ ଚିକେନ୍। ତ ଦେଶୀ ଚିକେନ୍ ଆଜି ବଢ଼ିଆ କଡ଼େଇରେ ରୋଷେଇ ହେବ। ତ ମସଲା ସବୁ ଆମର ଏଠି ରେଡ଼ି ହେଇଯାଇଛି। ତ ପ୍ରଥମେ ବୋଉ ପକେଇଛି ଏଥିରେ ଶୁଖିଲା ଲଙ୍କା। ତ ଏବେ ଯାଉଛି ପିଆଜ ପକାଇବା ପାଇଁ। ତ ସାଙ୍ଗମାନେ, ଏଥିରେ ପିଆଜ ଦେଖିପାରୁଥିବେ ପୁରା ବ୍ରାଉନ୍ ରଙ୍ଗ ହେଇ ଆସିଲାଣି। ତ ଏଥିରେ ଏବେ ଯାଉଛନ୍ତି ମା ବଟା ମସଲା ପକାଇବା ପାଇଁ। ଇଏ ହେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ଆଉ ଶୁଖିଲା ଲଙ୍କା ବାଟିଥିଲେ ୟାକୁ ଶିଳରେ। ତ ଶିଳ ବଟା ମସଲା ଏବେ ପିଆଜରେ ମିକ୍ସ କରିକି ୟାକୁ ବି ଏବେ ଭଲସେ ଫ୍ରାଏ କରାହେବ। ତ ଇଏ ଆମର ଦେଶୀ ଷ୍ଟାଇଲରେ ରୋଷେଇ ହେଉଛି। ତ ଇଏ କୌଣସି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ନାହିଁ, ୟାକୁ ବଟା ହେଇକି ଦେଶୀ ଷ୍ଟାଇଲରେ ଏକଦମ ରୋଷେଇ ହେଉଛି। ତ ବର୍ତ୍ତମାନ କିଛି ଟାଇମ୍ ୟାକୁ ମସଲାକୁ ଫ୍ରାଏ କଲା ପରେ ଏବେ ଯାଉଛୁ ଟମାଟୋ ପକାଇବା ପାଇଁ। ବର୍ତ୍ତମାନ ସାଙ୍ଗମାନେ, ଏଥିରେ ଯାଉଛୁ ମସଲା ପାଣି ଟିକେ ପକାଇବା ପାଇଁ। ଇଏ ବି ସେଇ ବଟା ମସଲାର ହିଁ ପାଣି। ତ ମସଲା ଲାଗି ଯାଉଥିଲା। ତ ବର୍ତ୍ତମାନ ସାଙ୍ଗମାନେ, ଏଥିରେ ପକାଇବା ଟିକେ ଲୁଣ। ତ ମସଲା ବି ଟିକେ ଟିକେ ସିଝି ଆସିଲାଣି ଅଳ୍ପ। ହଁ, ପକା ପକା। ତ ଗାଇସ୍, ଏଥିରେ ପକାଉଛୁ ଏଥର ଆମେ ମିଟ୍ ମସଲା, ଚିକେନ୍ ମସଲା। ତ ଯାହା ବି ଆପଣଙ୍କ ପାଖରେ ମସଲା ଥିବ ପକାଇ ପାରିବେ ସେଇ ମସଲା ଗୁଡ଼ାକ। ସୋ ସାଙ୍ଗମାନେ, ଦେଖୁଥିବେ ବର୍ତ୍ତମାନ ମସଲାଟାକୁ ବଢ଼ିଆରେ କଷା ଚାଲିଛି। ତ ୟାର କଲର୍ ବି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ନାଲି କଲର୍ ଆସିଲାଣି।
ତ ପୁରା ୟାକୁ ସ୍ଲୋ ଆଞ୍ଚରେ ରୋଷେଇ କରାହେଉଛି, ପୁରା ଧିମି ଆଞ୍ଚରେ। ତ ଗାଇସ୍, ଦେଖିପାରୁଥିବେ ମସଲାଟା ଏକଦମ ବଢ଼ିଆ ଲାଲ ଟହଟ ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଯାଉଛୁ ଏଥିରେ ଚିକେନଟାକୁ ପକାଇବା ପାଇଁ। ମସଲାଟା ଏକଦମ ବଢ଼ିଆରେ କଷା ହେଇସାରିଛି। ତ ଏବେ ଚିକେନ ଆଉ ମସଲାକୁ ଏକାଥରେ ମିଶେଇକି କଷିବା। ତ ଏଇ ଦେଖିପାରୁଥିବେ ଆମର ପିଓର ଦେଶୀ ଚିକେନ। ଆଉ ସେଇଟାକୁ ବି ଆଜି ଆମେ ପୁରା ଏକଦମ ଚୁଲିରେ ତାକୁ ପୁରା ଦେଶୀ ଷ୍ଟାଇଲରେ ମୋ ମା ରୋଷେଇ କରୁଛନ୍ତି। ଦେଖନ୍ତୁ, ତ ବଢ଼ିଆରେ ରାତିରେ ଆମେ ବନଉଛୁ ଆଜି ଦେଶୀ ଚିକେନ। ତ ବର୍ତ୍ତମାନ ୟାକୁ ଭଲସେ ପୁରା କଷିବା, ତାପରେ ଯାଇକି ଲାଷ୍ଟରେ ଆଳୁ ପକେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ ୟାକୁ ବଢ଼ିଆରେ କଷା ଚାଲିଛି। କିନ୍ତୁ ଦେଖିପାରୁଥିବେ ଏଠି ଚୁଲିରେ ନା ଟିକେ ବି ନିଆଁ ନାହିଁ, ପୁରା ଧିମି ଆଞ୍ଚରେ, ଏକଦମ ନିଆଁ ନାହିଁ, ଖାଲି ଅଙ୍ଗାରରେ ୟାକୁ ପୁରା କଷା ଚାଲିଛି। ସୋ ଗାଇସ୍, ଏଇ ଦେଖିପାରୁଥିବେ ଏଠି ଆମେ ଗରମ ପାଣି କରିଥିଲୁ ଗ୍ୟାସ୍ରେ ହିଁ। ତ ଏବେ ଚିକେନ୍ ପୁରା ହେଇଯାଇଛି କଷା। ତ ଏଇ ଗରମ ପାଣି ପକେଇବା। ତ ବର୍ତ୍ତମାନ ଚିକେନ୍ କଷାରେ ଗରମ ପାଣି ପକା ହେଲା। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ ଆଳୁ ବି ପଡ଼ିଲା। ସୋ ଗାଇସ୍, ଫାଇନାଲି ଆମର ଚିକେନଟା ରେଡ଼ି ହେଇ ଆସିଲାଣି, ବର୍ତ୍ତମାନ ଦେଖିପାରୁଥିବେ ଇଏ ପୁରା। ସୋ ଗାଇସ୍, ବର୍ତ୍ତମାନ ଏବେ ବଢ଼ା ବଢ଼ି ଚାଲିଛି। ଏଇ ଦେଖନ୍ତୁ ଆମର ଦେଶୀ ଚିକେନ କ'ଣ ଦେଖାଯାଉଛି ଭାଇ। ତ ବହୁତ ଦିନ ପରେ ଆଜି ଘରେ ହେଇଛି ଦେଶୀ ଚିକେନ। ମୋ ଝୋଳ ଟିକେ ଦେବେ। ତ ଏଥିରେ ଭଉଣୀ ବି ପ୍ଲେଟ୍ରେ ବାଢ଼ି ସାରିଛି ସମସ୍ତଙ୍କ ପାଇଁ। ତ ଗାଇସ୍, ଆଜି ନା ବହୁତ ଦିନ ପରେ, ବହୁତ ମାନେ ବହୁତ ଦିନ ପରେ ଘରେ ହେଇଛି ଆମର ଦେଶୀ ଚିକେନ। ତ ଫାଇନାଲି ଗାଇସ୍, ଆସିଯାଇଛି ଆମର ଦେଶୀ ଚିକେନ, ଆମ୍ବ ଆଉ ଭାତ। ତ ଚାଲନ୍ତୁ, ମୁଁ ୟାକୁ ବାହାରେ ବସିକି ଚୁଲି ପାଖରେ ହିଁ ଖାଇବି। ବହୁତ ହି ବଢ଼ିଆ ବନିଛି। ମୋ ସହିତ ବୋଉ ବି ଖାଉଛି। ତ ବଢ଼ିଆ ମା ପୁଅ ବସି ଖାଉଛୁ। ସୋ ଗାଇସ୍, ଇଏ ଥିଲା ଆମର ଦେଶୀ ଚିକେନର ରୋଷେଇ। ଆଜି ମା ବହୁତ ଦିନ ପରେ ଦେଶୀ ଚିକେନ ରୋଷେଇ କରିଥିଲେ, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି ରେସିପି। ବର୍ତ୍ତମାନ ମୁଁ ଆଉ ମା ବସି ଖାଉଛୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆମର ଦେଶୀ ଷ୍ଟାଇଲରେ ରୋଷେଇ କରିଥିଲେ ମା, ବିଶେଷ କିଛି ଏଥିରେ ମସଲା ଦେଇନାହାନ୍ତି। ତ ବର୍ତ୍ତମାନ ଭିଡ଼ିଓକୁ କରୁଛି ଏଥିରେ ଏଣ୍ଡ। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇବାକୁ ଯାଉଛି, ଆଉ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ।